ଜଗନ୍ନାଥଙ୍କୁ ଆମ୍ଭେ ଦର୍ଶନ
ଜେଜ, ବଟିଆ ଘରେ ଅଛି କି?
ଆଁ?
ବଟିଆ ଘରେ ଅଛି କି?
ବଟିଆ, ହଁ, ଘରେ ଥିଲା ତ, ଦେଖୁନୁ, ଦେଖ, ଡାକେ। କେଣେ ଘେନି ଯାଉଛ ଜଗନ୍ନାଥ?
ଜେଜ, ତମ ଦେହ ଭଲ ନାହିଁ କି?
ଆଁ?
ତମ ଦେହ ଭଲ ନାହିଁ କି?
କା, ମୋ ଦେହ?
ହଁ।
କାଇଁ, ମୋ ଦେହ ଭଲ ତ।
ଆଉ ତମେ ଏମିତି ମୁଣ୍ଡରେ ମଙ୍କି କ୍ୟାପ, ମୁହଁରେ ମାସ୍କ, ଦେହରେ ଇଏ ଚଦର ଘୋଡେଇ ଘାଡେଇ ବଇଛ, କଣ ହେଇଛି? ତମ ଦେହ ଭଲ ନାହିଁ କି?
କାଇଁ, ମୋ ଦେହ ତ ଭଲ ଅଛି, ଦେହ କାଇଁ ଭଲ ନାହିଁ?
ଆଉ ତାହେଲେ ଏମିତି କାଇଁ ବଇଛ?
ଆବେ ହେ ଧୁଆଳ, ମତେ ଯାହା ଜଣା ପଡୁଛି ତୁ ବୋଧେ ଟିଭି ଫିଭି ଦେଖା ଦେଖି କରୁନୁ।
ହଁ? କାଇଁ, ଟିଭିରେ କଣ ଦଉଥିଲେ କି?
କାଲି ଟିଭିରେ ଦେଲାନି ଆମ ଦେଶର ପ୍ରଧାନମନ୍ତ୍ରୀ ଆଉ ଆମ ମୁଖ୍ୟମନ୍ତ୍ରୀ କଣ କହିଲେ ଟିଭିରେ?
କଣ କହିଲେ?
କହିଲେ ଆଗକୁ ଶୀତ ଆଉଛି, କରୋନା ବଢିବାର ସମ୍ଭାବନା ଅଛି, ଟିକେ ଢିଲା ମାଇଲେ ପରିସ୍ଥିତି ଗମ୍ଭୀର ହବ, ତେଣୁ ସତର୍କ ରୁହ। ସେଇଥିପାଇଁ ମୁଁ ମୋର ଆଗୁଆ ଘୋଡ଼େଇ ଘାଡ଼େଇ ହେଇ ସତର୍କ ରହିବା ଆରମ୍ଭ କରିଦେଲି, ଆଉ କଣ।
ଓ, ଶୀତ ମୂଳରୁ ଆସିନି, ଇଏ ଏବେଠୁ ସତର୍କ ରହିବା ଆରମ୍ଭ କରିଦେଲେ।
କଣ ଶୀତ ମୂଳରୁ ଆସିନି? ଶୀତ ମୂଳରୁ ଆସିନି, ଶୀତ ଆସିବନି? ଆଉ 8-10 ଦିନ ଶୀତ ପଳେଇ ଆସିବ। ଖାଲି ଆମର ଏଇଟା ମଳ ମାସ ଆଉ ଦୋମାସି ପଇଲା ବୋଲି ଶୀତଟା ଏପର୍ଯ୍ୟନ୍ତ ପଡ଼ିନି ନା, ଆଉ ନହେଲେ ଏତେବେଳୁ ପୁରା ଶୀତ ପଡ଼ିସାରନ୍ତାଣି।
ହେଲା ଯେ, ଏବେ ଆଉ ଡରିବାର କଣ ଅଛି? ଏ ପୁରା ଆସ୍ତେ ଆସ୍ତେ ସଂକ୍ରମଣ କମୁଛି।
କମିଛି ଯେ, କିନ୍ତୁ ମୁଖ୍ୟମନ୍ତ୍ରୀ ପରା କହିଲେ କମିଛି ବୋଲି ଖୁସି ହେଇକିରି ଜମା ଢିଲା ମାରନି, ନହେଲେ ଯେମିତି କମିଛି ପୁଣି ସେମିତି ବଢ଼ିଯିବାର ଆଶଙ୍କା ଅଛି। ତାପରେ ଆଗକୁ ପୁଣି ପାର୍ବଣ ଋତୁ ଆଉଛି, ଶୀତ ଆଉ ପାର୍ବଣ ଋତୁରେ କରୋନା ବଢ଼ିବାର ସମ୍ଭାବନା ଅଛି।
ପାର୍ବଣ ଋତୁ ଆସୁଛି, ଆଉ ଦଶହରା ପରା ସଇଲା, ଆଉ ପୁଣି ପାର୍ବଣ ଋତୁ ଆସୁଛି କଣ?
ଆବେ ଦଶହରା ସିନା ସଇଲା, ହେଲେ ଆଗକୁ ଲକ୍ଷ୍ମୀ ପୂଜା ଆଉଛି, ଇଏ କାଳୀ ପୂଜା ଆଉଛି, କାର୍ତ୍ତିକ ପୂର୍ଣ୍ଣିମା ଆଉଛି।
ନା ମ, କମିଲାଣି ମାନେ ଆଉ ବଢିବନି।
କହିଲା କମିଲାଣି ମାନେ ଆଉ ବଢିବନି, ଇଏ ଯେମିତି ବିଶେଷଜ୍ଞ। ଆବେ ଏମିତି କମିଲାଣି ଆଉ ବଢିବନି, କମିଲାଣି ଆଉ ବଢିବନି ବୋଲି କହିକିରି ହେ ଜ୍ଞାନ କରିକି କେତେ ସେ ଯୋଉ ଗୋରା ଦେଶ ଗୁରା ସେ ସବୁ କଣ କଲେ, ଖାଲି ହାଳୁ ହାଳୁ ହେଇକି ହାଳୁ ହାଳୁ ହେଇକିରି ମାଳ ମାଳ ହେଇକିରି ବାହାରେ ବୁଲାବୁଲି କଲେ। ସେଠି ବର୍ତ୍ତମାନ ପୁଣି ଆଉ ଥରେ କରୋନା ମାରିଲାଣି।
ଆଚ୍ଛା, ଆମର ସିନା ଏଠି ପାର୍ବଣ ଋତୁ ମାଡ଼ିଯିବାର ଭୟ ଅଛି, ହେଲେ ସେ ଗୋରା ଦେଶ ମାନଙ୍କରେ ନା ତାଙ୍କର ଲକ୍ଷ୍ମୀ ପୂଜା ଅଛି, ନା ତାଙ୍କର କାଳୀ ପୂଜା ଅଛି, ନା ତାଙ୍କର କାର୍ତ୍ତିକ ପୂର୍ଣ୍ଣିମା ଅଛି, ସେଠି ତାହେଲେ ପୁଣି କାହିଁ ମାରିଲା?
ଆବେ ତାଙ୍କର ସିନା ଲକ୍ଷ୍ମୀ ପୂଜା ନାହିଁ କି କାଳୀ ପୂଜା ନାହିଁ କି କାର୍ତ୍ତିକ ପୂର୍ଣ୍ଣିମା ନାହିଁ, କିନ୍ତୁ ତାଙ୍କ ଦେଶ ଗୁରା ପା ସବୁ ଥଣ୍ଡାଳିଆ ଦେଶ।
ତାଙ୍କର ସିନା ଥଣ୍ଡାଳିଆ ଦେଶ, ଆମର କଣ ଥଣ୍ଡାଳିଆ ଦେଶ?
ଆବେ ଆମ ଦେଶ ସିନା ଥଣ୍ଡାଳିଆ ଦେଶ ନୁହଁ, କିନ୍ତୁ ଆମର ପରା ଆଗକୁ ଥଣ୍ଡା ଆଉଛି। ତାପରେ ପାଣିପାଗ ଅଫିସ ବାଲା କହିସାରିଲେଣି ଏ ବର୍ଷ କୁଆଡେ ଥରିବ ଓଡ଼ିଶା।
ଓହୋ, ଆଚ୍ଛା, ଏଇ ଯୋଉ ପାର୍ବଣରେ ବଢିଯିବ ବୋଲି କହୁଛ, ଇଏ ପାର୍ବଣରେ କଣ କରୋନା ହାଳୁ ହାଳୁ ହୁଏ ନା କଣ ବଢିଯିବ ବୋଲି କହୁଛ?
ହଁ। ହେଲା, ପାର୍ବଣରେ କରୋନା ହାଳୁ ହାଳୁ ହୁଏ ନା କଣ? ଆବେ ପାର୍ବଣରେ କରୋନା ହାଳୁ ହାଳୁ ହୁଏ ନା।
ଆଉ?
ପାର୍ବଣରେ ଆମ ଲୋକ ଗୁରା ଖାଲି ହାଳୁ ହାଳୁ ହୁଅନ୍ତି, ହାଳୁ ହାଳୁ ହେଇକିରି ଖାଲି ଇଆଡ଼େ ସିଆଡ଼େ ବାହାରେ ବୁଲାବୁଲି କରନ୍ତି, ସେଇଥିପାଇଁ କରୋନା ବଢିଯିବାର ସମ୍ଭାବନା ଅଛି ବୋଲି କହିଲି। ଯେମିତି କେରଳରେ ହେଲା।
କେରଳରେ ତ ପାର୍ବଣ ଋତୁ ଫୁତୁ କିଛି ନଥିଲା, ସେଠି ତ ଲକ୍ଷ୍ମୀ ପୂଜା ନଥିଲା କି କାର୍ତ୍ତିକ ପୂର୍ଣ୍ଣିମା ନଥିଲା, ଆଉ ସେଠି ତାହେଲେ ପୁଣି କାହିଁ ମାରିଲା?
ଆବେ ତାଙ୍କର ସିନା ଲକ୍ଷ୍ମୀ ପୂଜା ନାହିଁ କି କାର୍ତ୍ତିକ ପୂର୍ଣ୍ଣିମା ନାହିଁ, ତାଙ୍କର ପରା ଓନମ ଅଛି।
ଓନମ କଣ?
ଆବେ ଓନମ ହଉଛି ତାଙ୍କର ଗୋଟେ ବଡ଼ ପର୍ବ। ଆମର ଯେମିତି ଦଶହରା ଗୋଟେ ବଡ଼ ପର୍ବ, ସେମିତି କେରଳରେ ଓନମ ହଉଛି ଗୋଟେ ବଡ଼ ପର୍ବ। ସେଇ ପର୍ବରେ ସେ ସବୁ କଣ କଲେ, ଜମା ମାନିଲେନି, ବାହାରକୁ ଆସିକିରି ଖାଲି ହାଳୁ ହାଳୁ ହେଇକି ଦଳ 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 ହେଇକିରି ବୁଲିଲେ। ଯେମିତି ବୁଲିଲେ ସେଠୁ ପୁଣି ଏବେ ସେଠି ଯୋଉ କରୋନା କମିଯାଇଥିଲା, ଏବେ ପୁଣି କରୋନା ମାଡ଼ିଲା ସେଠି।
ଆଚ୍ଛା, ପାର୍ବଣରେ ସିନା ଲୋକ ହାଳୁ ହାଳୁ ହେଇ ବୁଲିବେ, ସେଥିପାଇଁ ସଂକ୍ରମଣ ବଢିବାର ସମ୍ଭାବନା ଅଛି।
ହଁ।
ହେଲେ ଏଇ ଯୋଉ ଶୀତ ଆସୁଛି, ସତର୍କ ରହିବା ପାଇଁ କହିଲ, କାହିଁ ଶୀତ କଣ କରୋନା ଛୁଆ ଜନ୍ମ କରେ କି?
ଦେଖିବେ ନା ଭାଇ, ଇଏ ବାଡି କାଢି ତ ଜଙ୍ଗୁ ଗୋଟା ବାହାର ପକେଇବି ଦାନ୍ତକୁ ଦେଖିକି କହିଲା ଶୀତରେ କଣ କରୋନା ଛୁଆ ଜନ୍ମ କରେ ନା କଣ? ଆବେ କରୋନା କଣ ମଶା ନା ଡାଉଁଶ ହେଇଛି ଛୁଆ ଜନ୍ମ କରିବ? ଆରେ
ଆଉ ତାହେଲେ ତମେ ଶୀତରେ ସତର୍କ ରହିବା ପାଇଁ କାହିଁ କହିଲ?
ଶୀତରେ କରୋନାର ପ୍ରକୋପ ଟିକେ ଅଧିକା ଥାଏ, କଙ୍କଡ଼ାକୁ ଗୋଳି ପାଣି ଶୁଆଇଲା ଭଳିଆ। ହଁ, ଇଏ ଶୀତଟା କରୋନାକୁ ଶୁଆଏ, ଆଉ ଶୀତରେ ସେଇଥିପାଇଁ କରୋନା ଟିକେ ଅଧିକା ବ୍ୟାପେ।
ତାହେଲେ ଆମେ ଏବେ କଣ କରିବା?
କିଛି କରିବା ଦରକାର ନାହିଁ।
ଆଉ?
ମୁଖ୍ୟମନ୍ତ୍ରୀ କହିଲେ ଆଜି ପର୍ଯ୍ୟନ୍ତ ଯାହା କରୁଛ ସେଇଆ କର।
କଣ?
ମାନେ ଜମା ଘରୁ କାମ ନଥିଲେ ପଦାକୁ ବାହାରନା।
ହଁ।
ପଦାକୁ ବାହାରିକି ଜମା ହାଳୁ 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 ହେଇକି ବୁଲାବୁଲି କରନା।
ହଁ।
ହଁ, ଆଉ ସବୁବେଳେ ମୁହଁରେ ଏଇ ଯୋଉ ମାସ୍କ ମୁଁ ବାନ୍ଧିଛି ଦେଖୁଛୁ, ଏମିତି ସବୁବେଳେ ମୁହଁରେ ମାସ୍କ ବାନ୍ଧ।
ହଁ।
ଆଉ ଯଦି ବା କୋଉ କାମରେ ପଦାକୁ ବାହାରୁଛ, ତାହେଲେ ଘରକୁ ଆଇଲା ମାନେ ହାତକୁ କଣ କରିବ ନା, ଏଇ ଯୋଉ ସାବୁନ ପାଣିରେ ସବୁବେଳେ ଭଲକିରି ହାତକୁ ଘଷିକିରି ଧୋଇବ।
ହଁ।
ଆଙ୍ଗୁଠୁ କନ୍ଦି ସନ୍ଦି ଏଗୁଡ଼ା ସବୁ ଏମିତି କରିକିରି ଭଲକିରି ଧୋଇବ। ଧୋଇ ସାରିଲା ପରେ ହାତରେ ସେ ଯୋଉ ଗୋଟା କଣ ମାରୁଛନ୍ତି ଆଜିକାଲି, କ'ଣ ସେଇଟା?
ସେଇ ଯୋଉ ସାନିଟାଇଜର ସ୍ପ୍ରେ।
ହଁ, ତାକୁ ଫସ ଫସକି ମାରିକିରି ତାକୁ ଭଲ କରି ହାତକୁ ଘଷିବ। ହେଲା, ନହେଲେ ବାପା ଅନେଇଲୁ, ଇଏ ରାତି ସାରା ଅନିଦ୍ରା, ମୁଗୁରା ମୁହଁ ମେଲା ଭଳିଆ, ଆର ବର୍ଷର ତପ ଶୁଖୁଆ ପୋଡ଼ାରେ ଯିବ।
ମାନେ?
ମାନେ ଏତେ ଜଗି ଜଗି ଯୋଉ ସଂକ୍ରମଣ କମିଛି, ପୁଣି ସଂକ୍ରମଣ ବଢିଯିବ।
ଓ, ସେଇଥିପାଇଁ ତାହେଲେ ତମେ ମୁଣ୍ଡରେ ମଙ୍କି କ୍ୟାପ, ମୁହଁରେ ମାସ୍କ, ଦେହରେ ଚଦର ଘୋଡେଇ ପୋଡେଇ ଆଜିଠାରୁ ବସିଲେଣି।
ଆଉ ଆମ ମୁଖ୍ୟମନ୍ତ୍ରୀ କହିଛନ୍ତି ଟି, ବେଳୁ ହିଁ ସାବଧାନ।
ବଟିଆ, ଆବେ ବଟିଆ।
ହଟେ!